ବିଜୁ ଜନତା ଦଳ ସବୁବେଳେ ବି କହେ ସେ କଥା। ଧାମନଗର ଉପନିର୍ବାଚନ ସମୟରେ ବି ବିଜୁ ଜନତା ଦଳର ନେତାମାନେ କାଉଣ୍ଟିଂ ଚାଲିବା ଭିତରେ ବି କହୁଥିଲେ, ଆଉ ଆଗ ବ୍ଲକଟାରେ ଆମେମାନେ କ୍ଲିୟର କରିଦେବୁ, ଏତିକି ଲିଡ୍ କିଛି ନୁହେଁ, 5000 6000 ମାର୍ଜିନ୍ ପର୍ଯ୍ୟନ୍ତ ବି ସେମାନେ ସେ ଆସ୍ଫାଳନ କରୁଥିଲେ। ସେ ଆସ୍ଫାଳନ ସେଇ ଦିଗରେ ହିଁ ଅଛି। ଦେଖନ୍ତୁ, ଯେଉଁଠି ଅଧିକ ଏଷ୍ଟାବ୍ଲିଶମେଣ୍ଟ ବିରୋଧୀ ଭୋଟ ଥାଏ, ସେତେବେଳେ ସେ ଭୋଟର ପରିମାଣ ସବୁବେଳେ ଅଧିକା ହୁଏ। ଯେକୌଣସି ଉପନିର୍ବାଚନ ହେଉ କି ନିର୍ବାଚନ ହେଉ, ତା ପୂର୍ବବର୍ତ୍ତୀ ନିର୍ବାଚନଠୁ ଅଧିକା ଭୋଟ ଆସିଲେ ସେଇଟା ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ପ୍ରାୟତଃ ଯାଏ। ଆଜି ସେଠାରେ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଥିଲା, ବ୍ୟାପକ ପ୍ରତିକ୍ରିୟା ଥିଲା ଦିବଙ୍ଗତ ବିଧାୟକ ଉପରେ ହେଉ କିମ୍ବା ବିଜୁ ଜନତା ଦଳ ଉପରେ ହେଉ, ସେଇଟା ସ୍ପଷ୍ଟ ଭାବରେ ସେଠି ଅନୁମାନ କରି ହେଉଥିଲା ଯେ ଭୋଟ କେଉଁ ଦିଗରେ ଯାଉଛି। ତେଣୁକରି ସେଠି ଅନେକ ଲୋକଙ୍କ ଭିତରେ ଯୋଡ଼ିଏ କଥା ଥିଲା। ଗୋଟିଏ ହେଉଛି ପ୍ରାର୍ଥିନୀ ଯିଏ ଥିଲେ ତାଙ୍କର ବିଜୁ ଜନତା ଦଳର, ସିଏ ସେଠି ସ୍ଥାନୀୟ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଲା ଭଳିଆ ସମ୍ଭାବନା କମ୍, ଏକଥା ଲୋକ ଜାଣୁଥିଲେ। ଏବଂ ଦ୍ୱିତୀୟ ସବୁଠୁ ଆଉ ଗୋଟିଏ ବଡ଼ କଥା ଥିଲା ଯେ ମାଟିର ପୁଅକୁ ଆମେ ଦେବା ଏବଂ ସେଠି ବିକାଶ ଦୀର୍ଘ ଦିନ ଧରିକି ଯେଉଁ ଅବହେଳିତ ଅବସ୍ଥାରେ ଥିଲା, ବିକାଶ ଯେଉଁଭଳି ଭାବରେ ହେଉନଥିଲା, ସେ କଥା ଆଗକୁ ଯାଉ ଏବଂ ସେ କଥାକୁ ପ୍ରଦୀପ ପୁରୋହିତ ନେବେ ବୋଲି, ଆଗକୁ ନେବେ ବୋଲି ଏକ ସ୍ପଷ୍ଟ ଧାରଣା ଲୋକଙ୍କ ଭିତରେ ଥିଲା। ସେଥିପାଇଁ ଅନେକ ଗ୍ରାମାଞ୍ଚଳରେ ବି ଲୋକଙ୍କ ଭିତରେ ଏ ଚର୍ଚ୍ଚା ଥିଲା, ଯିଏ ଯାହା ପଇସା ଦେଉଛି ଖାଇଦିଅ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅ, ଏଭଳିଆ ଏକ ପୁରାପୁରି ସ୍ଥିର ସ୍ଥିତି ଥିଲା। ତେଣୁକରି ଆମେ ପୁରାପୁରି ଭାବରେ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏ ଭୋଟ ଯିବ ଏବଂ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ବିଜୟୀ ହେବେ। ଦେଖନ୍ତୁ, ମାର୍ଜିନର ସେଫୋଲୋଜି ଭିତରକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ ନିଶ୍ଚିତ ଭାବରେ ଏକ ଭଲ ମାର୍ଜିନ ଆମେ ଜିତିବୁ ସେଠି, ସେ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଅଛି। ସେଠି ଲୋକଙ୍କର ଯାହା ମତାମତ ଥିଲା ଏବଂ ଗତକାଲି ବି ଭୋଟଦାନ ସମୟରେ ବି ଲୋକଙ୍କର ଯେଉଁଭଳି ଭାବରେ ମାନସିକତା ଥିଲା, ବିଭିନ୍ନ ଗଣମାଧ୍ୟମ ତରଫରୁ ଯେତେବେଳେ ପଚରାଯାଉଥିଲା ଆପଣ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ବୋଲି, ସେ ତାର ଉତ୍ତର ଯାହା ଥିଲା ସେ କଥା ସ୍ପଷ୍ଟ ଭାବରେ ଇଣ୍ଡିକେଟ୍ କରୁଥିଲା ଯେ ସେଠି ମତାମତ ପୁରା ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ଯାଉଛି। ଭାରତୀୟ ଜନତା ପାର୍ଟି ସେଠି କମ୍ ସେ କମ୍ 10,000 ଭୋଟରେ ଜିତିବ, ଏଭଳିଆ ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଫଳବତୀ ବି ହେବ। ବିଜୁ ଜନତା ଦଳ ସବୁବେଳେ ବି କହେ ସେ କଥା। ଧାମନଗର ଉପନିର୍ବାଚନ ସମୟରେ ବି ବିଜୁ ଜନତା ଦଳର ନେତାମାନେ କାଉଣ୍ଟିଂ ଚାଲିବା ଭିତରେ ବି କହୁଥିଲେ, ଆଉ ଆଗ ବ୍ଲକଟାରେ ଆମେମାନେ କ୍ଲିୟର କରିଦେବୁ, ଏତିକି ଲିଡ୍ କିଛି ନୁହେଁ, 5000 6000 ମାର୍ଜିନ୍ ପର୍ଯ୍ୟନ୍ତ ବି ସେମାନେ ସେ ଆସ୍ଫାଳନ କରୁଥିଲେ। ସେ ଆସ୍ଫାଳନ ସେଇ ଦିଗରେ ହିଁ ଅଛି।